ଦେଖିପାରୁଛନ୍, ଇଆଡ଼େ ପୁରା ଭ୍ୟୁ ଆସୁଛେ ଅର୍ଦ୍ଧକୁମାରୀ ଟେମ୍ପଲର। ଲୋକ୍ ଇନ କେତେ ପୁରା ଥକିକି ଇନ ବସି ଯାଇଛନ୍ ସବୁ। ଉପରକେ ଫେର୍ ଯିବେ ଆଉ।
ଜୟ ମାତା ଦି। ଜୟ ମାତା ଦି। ଜୟ ମାତା ଦି।
Good morning. ଆଜି ଆମେ କାଟରାରେ ଅଛୁଁ। ଜୟ ମାତା ଦି। ଆମେ ବର୍ତ୍ତମାନ ଯାଉଛୁଁ ପାସ୍ ବନାବାର୍ ଲାଗି। ତ ଆମେ ଏବେ ପାସ୍ ବନାମୁ ଆଉ I card ନେମୁ। ସବୁ ପିଲା ଆମର ପଛଆଡ଼େ ପଛଆଡ଼େ ଆଉଛନ୍। ତ ଆଗଡ଼େ ଇନୁ ହୋଟେଲର ଆଗଡ଼େ ଆମର ପାସ୍ ହେବା, ତାପରେ ଯାଏ ମାତା ବୈଷ୍ଣୋ ଦେବୀକେ ଦର୍ଶନ କରିପାରମୁ। ତ ଚାଲୁନ୍, ପାସ୍ କେନ୍ତେ ବନାମା, କାଣା କର୍ମା, ସବୁ ଡିଟେଲ୍ସ ବତାମି ଆପଣଙ୍କୁ। ଲାଗି ଲାଇନ୍ ଲାଗିଛନ୍, ଏଇଟା ଦେଖିପାରୁଛନ୍, ବହୁତ ଲମ୍ବା ଲାଇନ୍, ଭିଡ଼ ଅଛନ୍। ଏଥିରେ ବାହାର ଭ୍ୟୁଜ୍ ବି ମୁଇଁ ଆପଣଙ୍କୁ ଦେଖେଇଦେବି। ଇନ ଆପଣ ଯାତ୍ରା ରେଜିଷ୍ଟ୍ରେସନ କାଉଣ୍ଟର ଅଛେ, ଏଇଟା ଆପଣ ଯାତ୍ରା ରେଜିଷ୍ଟ୍ରେସନ କରିପାରିବେ। ଇନ ଆପଣଙ୍କୁ କିଛି ନା ଲାଗବାର୍, ଖାଲି ଆପଣଙ୍କର ନାଁ କହିବେ ଆଉ ପିନକୋଡ଼ ଆଉ ମୋବାଇଲ ନମ୍ବର କହିବାରେ ପଡ଼ୁଛି। ଆଉ କେତେ ଆପଣ ଗ୍ରୁପରେ ଅଛନ୍ ବୋଲେ ଗ୍ରୁପର ମେମ୍ବର ସେଟା କହିବାରେ ପଡ଼ବା। ସିଙ୍ଗଲ ଅଛନ୍ ବୋଲେ ସିଙ୍ଗଲ ଆପଣ ଯାଇପାରିବେ। ତ ଆମେ ଏଇଟା ଦେଖିପାରୁଛନ୍, ଏଇଟା ଗୋଟେ କାର୍ଡ଼ ଦେଇଛନ୍ ମୋତେ। ଇ କାର୍ଡ଼ ଆପଣ ପାସ୍ରେ ଏଇଟା ଆପଣ ଯାଇପାରିବେ। ତ ଆମର ଏବେ ଆମେ ମନ୍ଦିରକେ ଏଇଟା ବାହାରିଲୁ। ଜୟ ମାତା ଦି, ଫିର ସେ ବୋଲୋ ଜୟ ମାତା ଦି। ଏଇଟା ହଉଛି ଚେକିଂ ପଏଣ୍ଟ, ମାତା ବୈଷ୍ଣୋ ଦେବୀକେ ଯିବା ଲାଗି ଏଣ୍ଟ୍ରି ଗେଟ୍। ଏଇନା ଆପଣ ଏଣ୍ଟ୍ରି କରିକି ଭିତରକେ ଯିବେ। ଏଇଟା ଦେଖିପାରିବେ ମନ୍ଦିର ଉପର ସେଇଟା। ଆଉ ଏନୁ ଆପଣ ଖାନା ପିନା ଉପରକେ ନେଇକିରି ଯାଇପାରିବେ। ଉପରେ ବହୁତ ରେଟ୍, ପାନି ବୋତଲ ବି ବହୁତ ରେଟ୍। ବର୍ତ୍ତମାନ ଆମେ ଏଇଟା ଏଣ୍ଟ୍ରି କଲୁ, ଦେଖୁନ୍ ସବୁ ଭିତରକେ ଦେଖିପାରୁଛନ୍। ଏବେ ଏଇଟା ସବୁ ଛାଉଣି କରିଦେଲେନ, ଆଗ ସବୁ ଓପନ୍ ଥିଲା ଏଇଟା, ଦେଖିପାରୁଛନ୍। ଇନ ଆପଣ ଘୋଡ଼ା ସବାରି ବି କରିପାରବେ, ଘୋଡ଼ାରେ ବି ଉପରକେ ଯିବେ, ପାଲକିରେ ବି ଯାଇପାରବେ। ଦେଖିପାରୁଛନ୍, ଛୁଆମାନଙ୍କୁ ପାଲକିରେ ନେବା ଲାଗି ଏଇଟା ଅଛି। ଦେଖିପାରୁଛନ୍, ଇନ ଫଟୋ ବି ନେଇପାରବେ, ବୈଷ୍ଣୋ ଦେବୀ ଫଟୋ। ଏଟା ଘୋଡ଼ା ସବାରି। ଗୋଟେ ସବାରିକେ 1200 ଟଙ୍କା ନଉଛନ୍, ଯିବେ ଆସବେ।
ଜୟ ମାତା ଦି।
ମାନେ ହୋଟେଲରେ ଗାଧିକି ନାଇଁ ଆସିଥିବେ, ଏନ ଆପଣ ଝରଣାରେ ଏଇଟା ଆପଣ ଗାଧି ପାରବେ। ଲୋକ ଗାଧୁଛନ୍ ଦେଖୁନ୍, ଏଇଟା ଏନ୍ଜୟ ବି କରିପାରବେ। ଦେଖୁନ୍ ଏନ ଆସିକିରି। କେନ୍ତା ଘୋଡ଼ାରେ ଯାଉଛନ୍ ବସି ବସି ସବୁ। ମିନିମମ୍ ଆମେ 2 କିଲୋମିଟର ଆସି ସାରିଲୁନ, ଲେକିନ୍ ବହୁତ ଅଥା ଲାଗଲାନ। କିନ୍ତୁ କୋସିସ ତ ଜାରି ଅଛେ ମାତାନିକେ ପହଞ୍ଚିବାର ଲାଗି। ଯେତେବେଲେ ବି ଆସୁଛନ୍, ଉପରକେ ଚଢୁଛନ୍, ବାଡ଼ି ନିଶ୍ଚୟ ଘିନବେ, ନାଇଁ ତ ଚଢ଼ବାର୍ ଲାଗି ବହୁତ ଅସୁବିଧା ହେବା। ମିନିମମ୍ ଆଉ 15 କିଲୋମିଟର ଅଛି ଏଠାନୁ ଉପରକେ ଚଘବାର୍। ବହୁତ ସୁନ୍ଦର ମନ୍ଦିର ମାନେ ଇଆଡ଼େ ଅଛି। ଇନେ ଆପଣ ପାଣି ବୋତଲ, ଖାଇବାର୍ ଲାଗି ଫ୍ରୁଟ୍ସ ବଗେରା ସବୁ ମିଲି ପାରବା। ସବୁଆଡ଼େ ଦୁକାନ ଲାଗିଛେ ଦେଖୁନ୍।
ଇନ ମାତାର ପ୍ରସାଦ ମିଲବା। ଦେଖୁନ୍ କେନ୍ତା ପାଲକି ସବାରି ଏଇଟା ଯାଉଛି ଯେ। ଏଇଟା ପ୍ରାଇସ୍ ହଉଛେ ଉପରକେ ଚଘବାର୍ ଲାଗି 4000 ଟଙ୍କା।
ଆପଣ କାଟରା ଯଦି ଆଉଛନ୍, ତାହେଲେ ଆପଣ ଟ୍ରେନ୍ ମାଧ୍ୟମରେ ଆସିପାରିବେ। ଜମ୍ବୁ ତାୱି ଟ୍ରେନ୍ ଚାଲୁଛେ ଇନକେ, ପୁରା ସମ୍ବଲପୁରରୁ ଜମ୍ବୁକେ। ତ ଆପଣ ଜମ୍ବୁ ତାୱି ଆସିପାରିବେ ଇନକେ। ବୈଷ୍ଣୋ ଦେବୀର ଭିଡ଼ିଓ ଯଦି ଭଲ ଲାଗୁଥିବା, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।
ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି। କେନ୍ତା ମାକଡ଼ ମାନେ ଖେଲୁଛନ୍ ଯେ ଦେଖୁନ୍। କେନ୍ତା ଘିଚୁଛେ ଦେଖୁନ୍, ମାକଡ଼ କେନ୍ତା କରୁଛେ ଦେଖୁନ୍। ସେ ମ୍ୟାଡ଼ାମକେ ମାକଡ଼ କେନ୍ତା କରୁଛେ ଯେ। ଜୟ ମାତା ଦି! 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 ଏଟା ମାଙ୍କର ପ୍ରଥମ ଦର୍ଶନ, ଚରଣ ପାଦୁକା। ଏଟା ଦେଖୁନ୍ ମନ୍ଦିର। ଆସଲା ବେଲେ ମନ୍ଦିର ଭିତରକେ ଢୁକମୁ ଆମେ, ବାକି ଭ୍ୟୁଜଟା ଦେଖି ଦେଇଛେ। ଏଟା ମହାଦେବ ମନ୍ଦିର ଗୁଟେ ଦେଖୁନ୍। ଭ୍ୟୁ ଟିକେ ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଟାଉନ, କାଟରା ଟାଉନ ସେଟା ଦେଖୁନ୍। ଆମେ ଏଇଟା 6 କିଲୋମିଟର ଆସି ସାରିଲୁନ। ଏବେ ଟାଇମ୍ ହେଇଛେ 11। ଆଉ ଆମେ ପୁରା ଥକି ଯାଇଛୁ। ଏବେ ଆମେ ଏଇଟା ବସିଛୁ, ଟିକେ ରେଷ୍ଟ ନେଇଛୁ। ଆମର ଆଉ 10 କିଲୋମିଟର ମିନିମମ୍ ଯାତ୍ରା ଅଛି ବୈଷ୍ଣୋ ଦେବୀ ନିକେ। ଧୀରେ ଧୀରେ ଆମେ ପହଞ୍ଚିମୁ ମାତା ନିକେ।
ବହୁତ ଭଲ ଲାଗୁଛେ ପୁରା ବସି ବସି ମାନେ ସୁବିଧା ଅଛି ବଢ଼ିଆ। ଆମର ପୁରା ଅଟକି ଅଟକି ଯିବ, 10 ମିନିଟ୍ 15 ମିନିଟ୍ ପରେ ଥାକି ଥାକି ଗଲେ ଭଲ ଲାଗୁଛେ।
ଜୟ ମା ବୈଷ୍ଣୋ ଦେବୀ। ଯଦି ଆପଣ ଥକି ଗଲେନ, ତାହେଲେ ଏଇଟା ୱେଟିଂ ହଲ୍ ଦେଖୁନ୍, ଏନ ୱେଟିଂ କରିପାରିବେ। ଏଇଟା ହଉଛେ ଅର୍ଦ୍ଧକୁମାରୀ ଟେମ୍ପଲ। ଆମେ ପହଞ୍ଚି ଆସିଲୁନ ଲଗଭଗ 8, 8.5 କିଲୋମିଟର। ଇନ ପଚରାଲୁ ଯେ ଆମେ କେନ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଆଉ ଟିକେ ଏନ୍ତା ଜଲ୍ଦି ପହଞ୍ଚି ପାରମା। ଏଇଟା ଅର୍ଦ୍ଧକୁମାରୀ ମନ୍ଦିର ଦେଖୁନ୍। ଏନ୍ତା ଭ୍ୟୁ ଦେଖୁନ୍, ଆମେ ପୁରା ସେ ଟିପିକି ଯିମୁ, ଦେଖିପାରୁଛନ୍ ସେଇଟା ମନ୍ଦିର। ଏଇଟା ହଉଛି ଅର୍ଦ୍ଧକୁମାରୀ ଟେମ୍ପଲ। ଦେଖିପାରୁଛନ୍, ଇଆଡ଼େ ପୁରା ଭ୍ୟୁ ଆସୁଛେ ଅର୍ଦ୍ଧକୁମାରୀ ଟେମ୍ପଲର। ଲୋକ୍ ଇନ କେତେ ପୁରା ଥକିକି ଇନ ବସି ଯାଇଛନ୍ ସବୁ। ଉପରକେ ଫେର୍ ଯିବେ ଆଉ ପୁରା ସେ ଟିପି ଉପରେ ଦେଖୁନ୍। ସର୍ଟକଟ୍ ରାସ୍ତା ଯେନ୍ଟା, ଏଇଟା ୱେ ଟୁ ଭବନ, ଏଇଟା ସୁଡ଼ଙ୍ଗ ଅଛେ ଦେଖୁନ୍। ଏଇଟା ସେ ମନ୍ଦିର ଯେନ୍, ଇନ ଆପଣ ସର୍ଟକଟ୍ ଯାଇପାରବେ ଭିତରୁ। ଏଇଟା ସୁଡ଼ଙ୍ଗ ଅଛେ ଦେଖୁନ୍, ଭିତରୁ ଭିତରୁ ଏଇଟା ଯାଇପାରବେ ଭିତରକି। ଏଇଟା ବାଇପାସ୍ ରାସ୍ତା, ଏଇଟା ମନ୍ଦିରକେ ଯିବାର୍ ଲାଗି। ବେଶୀ ଆପଣଙ୍କୁ ଚଢ଼ବାର୍ କେ ନାଇଁ ପଡ଼େ, କମ୍ ତକଲିଫରେ ଯିବେ ଏଇଠି। ଦେଖିପାରୁଛନ୍ ଏଇଟା। ଆପଣଙ୍କୁ ବହୁତ ଲମ୍ବା ଚଢ଼େଇ ଚଢ଼ବାର୍ କେ ନାଇଁ ପଡ଼େ ଇନୁ। ଭିଉ ଟିକେ ଦେଖୁନ୍ ତଲର, ଆମେ କେତେ ଉପରେ ଅଛୁ ଯେ ଏଇଟା ଦେଖିପାରୁଛନ୍, ବହୁତ ତଲେ। କାଟରା ଟାଉନ୍ ବହୁତ ତଲକେ ପଲେଇ ଗଲାନ ଦେଖୁନ୍, ମତେ ଇନ ତ ନାଇଁ ଦିଶବାର କ୍ୟାମେରାରେ। କାଣା ବହୁତ ଖରା ହଉଛି। ଏଟା ଛାଇ କରିନେଲେନ ବୋଲି ଇହାଦେ ଯାଇ ହଉଛି ଏଇ ଜାଗାରେ। ଫାଇନାଲି ଆମେ ମନ୍ଦିର କିଟା ପହଞ୍ଚି ଆସିଲୁ ବୈଷ୍ଣବ।
लाकर नंबर 1 पार्वती भवन, लाकर नंबर 2 और 3, 3 नंबर गेट के सामने सीढ़ियों के नीचे।
ଦେଖିପାରୁଛନ୍, ଏନ ଲାଇନ୍ ଲାଗବାର ପଡ଼ୁଛି ବୈଷ୍ଣୋ ଦେବୀ ମନ୍ଦିରକେ।
मनोकामना के नक्शे पर बनाया गया है।
ଭିତରକେ ତ ମୋବାଇଲ ଆଗକେ ଏଲାଉ ନା ନ। ମନ୍ଦିରର ଫଟୋ ଖାଲି ଦେଖିପାରିବେ ଆପଣ। ଫାଇନାଲି ଆମର ଯାତ୍ରା ସଫଳ ହେଲା। ଦୀର୍ଘ 16 କିଲୋମିଟର ରାସ୍ତା। ଆମେ ବାହାରିଥିଲୁ 9 ବଜେରୁ, ଆଉ ବର୍ତ୍ତମାନ ପହଞ୍ଚିଲୁ 2 ବଜେ ତକ।
स्नान घाट में स्नान
ପହଞ୍ଚି ଆସିଲୁ ଆମେ। ସବୁ ପିଲା ଆଗଡ଼ା ଏଇଟା ଅଛନ୍।
यात्रियों को सूचित किया जाता है कि यात्री अपने सामान, कैश व जेवरात का खास ध्यान रखें।
ଆଗକେ ଯେତେ ଦୂର ହେବା ମନ୍ଦିରର ଭିଉ ଦେଖେଇ ପାରମି ଆପଣଙ୍କୁ।
परिवार के किसी सदस्य को बिठाएं, अपना सामान लावारिस न छोड़ें।
ଏନ ପ୍ରସାଦ ନେଇ ପାରବେ। ଦେଖୁନ୍, ଆମେ ପ୍ରସାଦ ଏଟା ଧରିଛୁ। ଏଟା ପ୍ରସାଦ 100 ଟଙ୍କା, 50 ଟଙ୍କା, 120 ଟଙ୍କା ଅଛି ପ୍ରସାଦ। ଏଟା ପ୍ରସାଦ ଧରିକିରି ଇଆଡ଼କେ ଆପଣ ଯିବେ ମନ୍ଦିର ଆଡ଼କେ ଏଟା। ସେଇଟା ମନ୍ଦିର ଦେଖୁନ୍, ଦେଖିପାରୁଛନ୍ ସେଇଟା। ଆମେ ଏଇଟା ମନ୍ଦିର ଦର୍ଶନ କରି ସାରିଲୁ ସବେ, ଆଉ ଏଇଟା ଯାଉଛୁଁ ଏବେ ଟିକେ କିଛି ଖାଇମୁ। ଯେନେ ଆମେ ସବେ ଏଇଟା ଉପାସ ଥିଲୁ, ସବୁ ପିଲା କିଛି ନାଇଁ ଖାଇତେ। ବର୍ତ୍ତମାନ ମନ୍ଦିର ଦର୍ଶନ କରିସାରିଲେ ଖାଇମୁ। ମନ୍ଦିର ଭିତର ବହୁତ ବଢ଼ିଆ ଅଛି, ଆଉ ଗୁମ୍ଫାରୁ ଯେନ୍ତା ପାଏନ୍ ଝରୁଛେ ସେଟା।
लाकर नंबर 1 लाकर नंबर 2 और 3, 3 नंबर गेट के सामने।
ବହୁତ ବଢ଼ିଆ ଲାଗଲା ଏଇ ଜାଗା। ଆସିକରି ଆମକୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ବୈଷ୍ଣୋ ଦେବୀର, ତାହେଲେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ମା ସମଲେଇ, ଜୟ ମା ବୈଷ୍ଣୋ ଦେବୀ, ଜୟ କୋଶଲ। ଗୁଡ୍ ନାଇଟ୍, ଶୁଭ ମଙ୍ଗଳ।